Good morning class. ଆପଣ ସମସ୍ତଙ୍କୁ ବିଦ୍ୟା ପାଠଶାଳା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ ଏ ଯେଉଁ ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରି ବିଷୟରେ ପଢ଼ୁଥିଲେ ଏବଂ ସେଥିରେ ଆମେ କ'ଣ ପଢ଼ୁଥିଲେ ନା ଆମର ଏ ଯେଉଁ rise of independent states in India in 18 century। ଆମେ ସମସ୍ତେ ଜାଣିଛେ କ'ଣ ନା ଔରଙ୍ଗଜେବଙ୍କ ଡେଥ୍ ପରେ, ମୋଗଲ ଏମ୍ପରର ଔରଙ୍ଗଜେବଙ୍କ ଡେଥ୍ ପରେ ଭାରତରେ କିଭଳି ଭାବରେ ସବୁ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ଗୁଡ଼ିକ ସୃଷ୍ଟି ହେଇଥିଲା ବା ଆମେ କହିପାରିବା ନୂତନ ରାଜ୍ୟ ଗୁଡ଼ିକ ସୃଷ୍ଟି ହେଇଥିଲା, ସେ ବିଷୟରେ ଆମେ ପଢ଼ୁଥିଲେ। ଏବଂ ସେଇଥିରେ ଆମେ ବେଙ୍ଗଲ ଷ୍ଟେଟ୍, ଔଧ ଷ୍ଟେଟ୍ସ ଏବଂ ମହୀଶୂର ଷ୍ଟେଟ୍ ବିଷୟରେ ପଢ଼ୁଥିଲେ। ଏବଂ ଆଜିର ଭିଡ଼ିଓରେ ଆମେ ଏଇ ମରାଠା ଷ୍ଟେଟ୍ସ ବିଷୟରେ ପଢ଼ିବା ଏବଂ ଏଇ ମରାଠା ମାନେ ବା ମରାଠା ଷ୍ଟେଟ୍ସ କିପରି ଭାବରେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ହେଇକି ବାହାରିଥିଲା, ଗଢ଼ି ଉଠିଥିଲା ଏବଂ ତାହା କିପରି ଭାବରେ ପୁଣି ବ୍ରିଟିଶ ସାମ୍ରାଜ୍ୟଭୁକ୍ତ ହେଇଥିଲା, ସେ ବିଷୟରେ ଆମେ ପଢ଼ିବା। ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, ଆମେ ସମସ୍ତେ ଜାଣିଛେ ମରାଠା ଷ୍ଟେଟ୍ କହିଲେ ଆମେ କାହାକୁ ବୁଝୁଛେ ନା ଛତ୍ରପତି ଶିବାଜୀ। ତେଣୁ ଏଇ ଯେଉଁ ମରାଠା ଷ୍ଟେଟ୍ର ଫାଉଣ୍ଡର କିଏ ନା ସେ ହେଉଛନ୍ତି ଛତ୍ରପତି ଶିବାଜୀ। ତେଣୁ ଶିବାଜୀଙ୍କର ଜନ୍ମ ବା ବାର୍ଥ କେତେ ମସିହାରେ ହେଇଥିଲା ନା ଇନ୍ 1627 ଏବଂ ତାଙ୍କ ଡେଥ୍ କେବେ ହେଇଥିଲା ନା 1618, 1680, 1680 ମସିହାରେ ତାଙ୍କର ଡେଥ୍ ହେଇଥିଲା ଏବଂ 1627 ମସିହାରେ ତାଙ୍କର ଜନ୍ମ ହେଇଥିଲା। ପିଲା, ଏ ଯେଉଁ ଶିବାଜୀ ଜନ୍ମ କେଉଁଠି ହେଇଥିଲେ ନା ଏଇଟା ଶିବନୀର ଫୋର୍ଟ, ପୁନେ। ପୁନେର ଗୋଟେ ଜାଗା ଅଛି କ'ଣ ନା ସେ ଯେଉଁ ଶିବନୀର ଫୋର୍ଟ ପାଖରେ କ'ଣ ହେଇଥିଲା ନା ତାଙ୍କର ଜନ୍ମ ହେଇଥିଲା। ପିଲା, ଏଇଟା ଗୋଟେ କ୍ୱେଶ୍ଚିନ୍ ପଡ଼େ ଯେ ଯେଉଁ ସମୟରେ ଶିବାଜୀ କ'ଣ ଶାସନ କରୁଥିବେ, ସେଇ ସମୟର କ'ଣ ନା ଶିବାଜୀଙ୍କର କିଏ କଣ୍ଟେମ୍ପରାରୀ ଥିଲେ? ତେଣୁ who was contemporary of Shivaji? ତେଣୁ ପିଲା, ଏଇ ଯେଉଁ କଣ୍ଟେମ୍ପରାରୀର ମାନେ କ'ଣ ନା ସମକାଳୀନ। ସମକାଳୀନ ତାମାନେ ଯେଉଁ ସମୟରେ ଶିବାଜୀ ଶାସନ କରୁଥିଲେ, ସେଇ ସମୟରେ ମୋଗଲ ଏମ୍ପରର କିଏ ଥିଲେ? ତ contemporary of Mughal emperor କିଏ? ଶିବାଜୀ। ଶିବାଜୀ ହେଉଛନ୍ତି contemporary of Mughal emperor Aurangzeb। ତେଣୁ ଯେଉଁ ସମୟରେ ଔରଙ୍ଗଜେବ କ'ଣ କରୁଥିଲେ ନା ମୋଗଲ ଏମ୍ପରର ଥିଲେ, ସେଇ ସମୟରେ କ'ଣ କରୁଥିଲେ ନା ଶିବାଜୀ ମରାଠାର ଶାସନ କରୁଥିଲେ। ଏଇଟା ପଡ଼େ ଯେ who was contemporary of Aurangzeb? ତେଣୁ ସେ ହେଉଛନ୍ତି କ'ଣ ଆମର ଶିବାଜୀ। ତ ଏଇ ସମୟରେ କ'ଣ ହେଇଥିବ, ଆମେ ସମସ୍ତେ ଜାଣିଛେ ଯେ ଶିବାଜୀଙ୍କର ଇଏ ଥିଲା କ'ଣ ଶିବାଜୀଙ୍କର ଜନ୍ମ। ତେଣୁ ଶିବାଜୀଙ୍କର ମଦର୍ସ ନେମ୍ କ'ଣ ନା ସେ ହେଉଛନ୍ତି ଜିଜାବାଇ ଏବଂ ଫାଦର୍ସ ନେମ୍ ହେଉଛି କ'ଣ ନା ସାହାଜୀ ଭୋନ୍ସଲେ। ଆମେ ସମସ୍ତେ ଜାଣିଛେ ତାଙ୍କର ଫାଦର୍ସ ନାଁ ହେଉଛି କ'ଣ ନା ସାହାଜୀ ଭୋନ୍ସଲେ ଏବଂ ମଦର୍ସ ନେମ୍ ହେଉଛି ଜିଜାବାଇ। ଠିକ୍ ସେମିତି ତାଙ୍କର ପଲିଟିକାଲ ଟିଚରଙ୍କ ନାମ କ'ଣ? ସେ ହେଉଛନ୍ତି କୋଣ୍ଡଦେବ। ପଲିଟିକାଲ ଟିଚର ହେଲା କ'ଣ ରାଜନୈତିକ ଗୁରୁ ଏବଂ ସ୍ପିରିଚୁଆଲ ଟିଚର ହେଲା ଆଧ୍ୟାତ୍ମିକ ଗୁରୁ। ତାଙ୍କ ସ୍ପିରିଚୁଆଲ ଟିଚରଙ୍କ ନାଁ ହେଉଛି କ'ଣ ରାମଦାସ ବା ସାମର୍ଥ ରାମଦାସ। ତେଣୁ ସାମର୍ଥ ରାମଦାସ ଯିଏ, ରାମଦାସ ମଧ୍ୟ ସିଏ। ଏଇ ଯେଉଁ ପଲିଟିକାଲ ଟିଚର କିଏ? କୋଣ୍ଡଦେବ ବା ଆମେ ତାଙ୍କୁ କହିଥାଉ କ'ଣ ନା ଦାଦା କୋଣ୍ଡଦେବ। ଦାଦା କୋଣ୍ଡଦେବ ଯିଏ, ସେ କୋଣ୍ଡଦେବ ମଧ୍ୟ ସେମ୍ ଲୋକ। ତ ଏଇ ସମୟରେ କ'ଣ ହେଇଥିବ ନା at the age of 13, ତ ଏଇ ଯେଉଁ ଯେତେବେଳେ ଶିବାଜୀଙ୍କୁ କ'ଣ ହେଇଥିବ ନା 13 ବର୍ଷ ହେଇଥିବ, ସେତେବେଳେ ସେ କ'ଣ କରିଥିବେ ନା 1640 ମସିହା ବେଳକୁ କ'ଣ ହେଇଥିବ, ତାଙ୍କୁ 13 ବର୍ଷ ହେଇଥିବ, କାହିଁକିନା 1627ରେ ଜନ୍ମ। ତେଣୁ ସେଥିପାଇଁ କ'ଣ ହେଇଥିବ ନା at the age of 13 he married to Saibai। ସେ କ'ଣ କରିଥିବେ ନା ସାଇବାଇକୁ ମ୍ୟାରେଜ୍ କରିଥିବେ। ଏବଂ ପିଲା, ଆମେ ସମସ୍ତେ ଜାଣିଛେ ଶିବାଜୀଙ୍କର କ'ଣ ଅଛି ନା ଦୁଇ ଜଣ ପୁତ୍ର ଥିଲେ। କ'ଣ କ'ଣ ନା ଜଣଙ୍କ ନାଁ ହେଉଛନ୍ତି କ'ଣ ସମ୍ଭାଜୀ ଏବଂ ଇଏ ହେଉଛନ୍ତି ବଡ଼, ଏବଂ ରାଜାରାମ ଆଉ ଜଣେ ହେଉଛନ୍ତି କିଏ ନା ରାଜାରାମ, ଇଏ ହେଉଛନ୍ତି ସାନ। ତେଣୁ ପିଲା, ଆମେ ସମସ୍ତେ ଜାଣିଛେ ନା ଶିବାଜୀଙ୍କର କ'ଣ ଥିଲେ ନା ତିନି ଜଣ ୱାଇଫ୍ ଥିଲେ। ସେ ବିଷୟରେ ଆମେ ନେକ୍ସଟ ସ୍ଲାଇଡ଼ରେ ପଢ଼ିବା। ତ ଏ ଯେଉଁ ଶିବାଜୀଙ୍କର କ'ଣ ଥିଲା ନା ତିନି ଜଣ ୱାଇଫ୍ ଥିଲେ। କ'ଣ କ'ଣ ନା ଜଣଙ୍କ ନାଁ ହେଉଛନ୍ତି ସାଇବାଇ, ଆଉ ଜଣଙ୍କ ନାଁ ହେଉଛି କ'ଣ ନା ସୈରାବାଇ ଏବଂ ଆଉ ଜଣଙ୍କ ନାଁ ହେଉଛି ପୁତଲିବାଇ। ପିଲା, ଏଇ ପୁତଲିବାଇ ଉପରୁ କ୍ୱେଶ୍ଚିନ୍ ଆସେ କ'ଣ ନା who declare herself as Sati after the death of Shivaji? ଶିବାଜୀଙ୍କର ମୃତ୍ୟୁ ପରେ କିଏ ନିଜକୁ ସତୀ ବୋଲି ଡିକ୍ଲେୟାର କରିଥିଲେ? ପିଲା, ଆମେ ସମସ୍ତେ ଜାଣିଛେ ସତୀ ସିଷ୍ଟମ କ'ଣ ନା ହଜବେଣ୍ଡଙ୍କର କ'ଣ ଡେଥ୍ ପରେ କ'ଣ ହେଉଥିଲା ନା ଯେଉଁ ୱାଇଫ୍ ଥିଲେ ସେମାନେ କ'ଣ କରୁଥିଲେ ନା ଅଗ୍ନିରେ ଝାସ ଦେଉଥିଲେ ବା ଅଗ୍ନିକୁ ଡେଇଁକି ମୃତ୍ୟୁବରଣ କରୁଥିଲେ। ସେଇଟାକୁ ଆମେ ସତୀ ସିଷ୍ଟମ କହୁଥିଲେ। ତ ଏଇ ଯେଉଁ ପୁତଲିବାଇ, ସିଏ କ'ଣ କରୁଥିଲେ ନା ଶିବାଜୀଙ୍କର ଡେଥ୍ ପରେ ନିଜକୁ ସତୀ କରିନେଇଥିଲେ। ତ ଏଇଟା ପଚାରେ କ୍ୱେଶ୍ଚନ୍। ତ ଆମେ ସମସ୍ତେ ଜାଣିଛେ ଏଇ ଯେଉଁ ସାଇବାଇ କ'ଣ ନା ଶିବାଜୀଙ୍କୁ କ'ଣ ପ୍ରଥମେ ମ୍ୟାରେଜ୍ କରିଥିଲେ। ତ ଏଇ ଯେଉଁ ସାଇବାଇଙ୍କ ପାଖରୁ କ'ଣ ହେଇଥିଲେ ନା ଯେଉଁ ପୁତ୍ର ଜନ୍ମ ହେଇଥିଲେ, ତାଙ୍କ ନାଁ କ'ଣ ନା ସେ ହେଉଛନ୍ତି ସମ୍ଭାଜୀ। ଠିକ୍ ସେମିତି ରାଜାରାମ କ'ଣ ନା ଶିବାଜୀଙ୍କର ଆଉ ଜଣେ ପୁତ୍ର, ସେ କାହା ପାଖରୁ ଜନ୍ମ ନେଇଥିଲେ? ସେ ହେଉଛନ୍ତି ସୈରାବାଇ। ହେଲେ ଏବେ ଆମେ ନେକ୍ସଟ ସ୍ଲାଇଡକୁ ଯିବା। ତ ଏଇ ଯେଉଁ some important war and victories, ଏଇ ସ୍ଲାଇଡ୍ରେ ଆମେ କ'ଣ ଦେଖିବା ନା ଶିବାଜୀଙ୍କର କିଛି ଇମ୍ପୋର୍ଟାଣ୍ଟ ୱାର୍ସ ଆଉ ଭିକ୍ଟୋରିଜ ବିଷୟରେ ଦେଖିବା। ତ ହି ଷ୍ଟାର୍ଟେଡ୍, ହି ମାନେ ଶିବାଜୀ, ତ Shivaji started his first army expedition ବା army mission against Adil Shahi Sultan of Bijapur। ଯେଉଁ ବିଜାପୁରର ସୁଲତାନ ଥିଲେ କିଏ? ଆଦିଲ ସାହି ସୁଲତାନ ଥିଲେ। ତାଙ୍କ ଏଗନେଷ୍ଟ କ'ଣ କରିଥିଲେ ନା ଶିବାଜୀ ତାଙ୍କର ପ୍ରଥମ ଆର୍ମି ମିଶନ ବା ଆର୍ମି ଏକ୍ସପେଡିସନ ଷ୍ଟାର୍ଟ କରିଥିଲେ।
ତ ଏଇ ସମୟରେ କ'ଣ ହେଇଥିବ ନା ତାଙ୍କର ସବୁ ପ୍ରାଇମେରୀ ଭିକ୍ଟ୍ରି ଗୁଡ଼ାକ କ'ଣ ହେଇଥିଲା ନା ଇନ୍ 1646 ସେ କ'ଣ କରିଥିବେ ନା ତୋରାନ ଫୋର୍ଟକୁ ଜୟ କରିଥିବେ। କ'ଣ ନା ତୋରାନ ଫୋର୍ଟ। ଏବଂ ସେଇ 1646ରେ କ'ଣ ହେଇଥିବ, ସେ ରାଜଗଡ଼ ବା ପ୍ରତାପଗଡ଼ ଫୋର୍ଟକୁ ଅଧିକାର କରିଥିବେ। ଆଣ୍ଡ ଇନ୍ 1647 ସେ କ'ଣ କରିଥିବେ ନା କୋଣ୍ଡାନା ଫୋର୍ଟ ବା ସିଂହଗଡ଼ ଫୋର୍ଟକୁ ଅଧିକାର କରିଥିବେ। ପିଲା, ଏ ସିଂହଗଡ଼ ଫୋର୍ଟ ଉପରୁ କ୍ୱେଶ୍ଚିନ୍ ଆସେ, ଯେଉଁଟା ସିଂହଗଡ଼ ଫୋର୍ଟ ସେଇଟା ମଧ୍ୟ କ'ଣ ନା କୋଣ୍ଡାନା ଫୋର୍ଟ। ତ କେତେ ମସିହାରେ ନା 1647ରେ ସେ ଅଧିକାର କରିଥିବେ। ଇନ୍ 1654 କ'ଣ ହେଇଥିବ ନା ପୁରନ୍ଦର ଫୋର୍ଟକୁ ସେ ଅଧିକାର କରିଥିବେ। କେବେ ନା ପୁରନ୍ଦର ଫୋର୍ଟ କେତେ ମସିହାରେ ନା 1654ରେ। ଏବଂ ଏଇ 1656ରେ କ'ଣ ହେଇଥିବ ନା ଜୱାଲି ଫୋର୍ଟ ହେଇଥିବ। ଜୱାଲି ଫୋର୍ଟକୁ କ'ଣ କରିଥିବେ ନା ସେ ଅଧିକାର କରିଥିବେ। କିଏ? ଶିବାଜୀ। ପିଲା, ମୁଁ ଆଉ ଥରେ କହିଦେଉଛି, ମନ ଦେଇକି ଶୁଣ। 1646ରେ କ'ଣ ହେଇଥିବ ନା ତୋରାନ ଫୋର୍ଟକୁ ଅଧିକାର କରିଥିବେ। କିଏ? ଶିବାଜୀ। ଏବଂ ସେହି 1646ରେ କ'ଣ ହେଇଥିବ, ରାଜଗଡ଼ ଆଉ ପ୍ରତାପଗଡ଼ ଫୋର୍ଟ ମଧ୍ୟ ଅଧିକାର କରିଥିବେ। ଫୋର୍ଟ ମାନେ ପିଲାମାନେ ସମସ୍ତେ ଜାଣିଥିବେ ଦୁର୍ଗ। ତ ତାପରେ କ'ଣ ହେଇଥିବ ନା 1647ରେ କ'ଣ ହେଇଥିବ ନା କୋଣ୍ଡାନା ଫୋର୍ଟ ବା ଯେଉଁଟାକୁ ଆମେ କ'ଣ କହୁଛେ ନା ସିଂହଗଡ଼ ଫୋର୍ଟକୁ ଅଧିକାର କରିଥିବେ। ଏବଂ ସେଇ 1654 କ'ଣ ହେବ ନା ପୁରନ୍ଦର ଫୋର୍ଟକୁ ଅଧିକାର କରିଥିବେ। ଏବଂ 1656ରେ କ'ଣ ହେଇଥିବ, ଜୱାଲି ଫୋର୍ଟକୁ ମଧ୍ୟ ସେ ଅଧିକାର କରିବେ। କିଏ ନା ଶିବାଜୀ। ପିଲା, ଏହି ସମୟରେ କ'ଣ ହେଇଥିବ ନା ଆମର ଆମେ ସମସ୍ତେ ଜାଣିଛେ ଯେ ମୋଗଲ ଏମ୍ପରର କିଏ ଥିବେ ନା ଶାହାଜାହାନ ଥିବେ। ଏବଂ ଶାହାଜାହାନଙ୍କର କ'ଣ ଥିବ ନା ଚାରି ଜଣ କ'ଣ ଥିବ, ସନ୍ ଥିବେ, ଚାରି ଜଣ ପୁତ୍ର ଥିବେ। ଜଣଙ୍କ ନାଁ କ'ଣ ନା ଆମେ ଜାଣିଛେ କ'ଣ ନା ଦାରା, ଜଣେ ହେଉଛି କ'ଣ ନା ଦାରା, ସୁଜା, ଆଉ ଜଣେ କିଏ ନା ଔରଙ୍ଗଜେବ। ଆମେ ସମସ୍ତେ ଜାଣିଛେ ଯେ ଔରଙ୍ଗଜେବ, ଆଉ କ'ଣ ନା ଆଉ ଜଣେ ହେଉଛନ୍ତି ଆମର ମୁରାଦ। ଏଇ ଯେଉଁ ଚାରି ଜଣ ପୁତ୍ର ଥିବେ, କିଏ ନା ଦାରା, ସୁଜା, ଔରଙ୍ଗଜେବ, ମୁରାଦ, ଏମାନଙ୍କ ଭିତରେ କ'ଣ ହେବ ନା ଗୃହଯୁଦ୍ଧ ଦେଖାଦେବ। କ'ଣ ପାଇଁ ଗୃହଯୁଦ୍ଧ ଦେଖାଦେବ ନା ଏଇ ଯେଉଁ ଏମ୍ପରର ହେବା ପାଇଁ। କ'ଣ ନା ମୋଗଲ ଏମ୍ପରର କିଏ ହେବ, ମୋଗଲ ଏମ୍ପରର ହେବ, ତାମାନେ କିଏ ରାଜା ହେବ ମୋଗଲମାନଙ୍କର। ତ ସେଥିପାଇଁ କ'ଣ ହେଇଥିବ, କାହିଁକି ନା ଏଇ ସମୟରେ କ'ଣ ହେଇଥିବ ନା ଆମେ ଜାଣିଛେ ସମସ୍ତେ ଯେଉଁ ଶାହାଜାହାନ କ'ଣ ହେଇଥିବେ ନା ଅସୁସ୍ଥ ହେଇ ପଡ଼ିଥିବେ। ତ ସେଥିପାଇଁ କ'ଣ ହେଇଥିବ ନା ଶାହାଜାହାନ ଚାହୁଁଥିବେ ଯେ ଦାରାକୁ କ'ଣ କରିବା ପାଇଁ ନା ରାଜା କରିବା ପାଇଁ, ଦାରା ଓ ସୁଜାକୁ କ'ଣ କରିବା ପାଇଁ ନା ଆମର ରାଜା କରିବା ପାଇଁ। କିନ୍ତୁ ଏ ଖବର ଯେତେବେଳେ ଔରଙ୍ଗଜେବ ଜାଣିବେ, ସେଇ ସମୟରେ କ'ଣ ହେଇଥିବ ନା ଔରଙ୍ଗଜେବ କେଉଁଠି ଥିବେ ନା ଡେକାନର ସୁବେଦାର ଥିବେ। ଡେକାନ ମାନେ ଦକ୍ଷିଣ ଭାରତ, ଯେଉଁଟା କହୁଛେ ସାଉଥ ଇଣ୍ଡିଆରେ କ'ଣ ଥିବେ ନା ସୁବେଦାର ଥିବେ। କିଏ? ଆମର ଔରଙ୍ଗଜେବ। ଏଇ ଖବର ଯେତେବେଳେ ଔରଙ୍ଗଜେବ ଜାଣିବେ କି ନା କ'ଣ ନା ତାଙ୍କର ପିତା ଚାହୁଁଛନ୍ତି କ'ଣ ନା ଦାରାକୁ କ'ଣ କରିବା ପାଇଁ, ଆମର ଏମ୍ପରର କରିବା ପାଇଁ, କ'ଣ ନା ମୋଗଲ ଏମ୍ପରର କରିବା ପାଇଁ। ସେଇ ସମୟରେ କ'ଣ ହେଇଥିବ ନା ଔରଙ୍ଗଜେବ କ'ଣ କରିବେ ନା 1657 କ'ଣ କରିବେ ନା ନର୍ଥ ଇଣ୍ଡିଆକୁ ପଳେଇଯିବେ। ଏବଂ ନର୍ଥ ଇଣ୍ଡିଆକୁ ଯାଇ କ'ଣ କରିବେ ନା ସେ କ'ଣ କରିଥିବେ ନା ତାଙ୍କ ଆମର ପିତା କିଏ ଶାହାଜାହାନକୁ ସେ କ'ଣ କରିଥିବେ ନା ବନ୍ଦୀ କରିନେଇଥିବେ। ଏବଂ ଶାହାଜାହାନକୁ ବନ୍ଦୀ କରି କ'ଣ କରିଥିବେ ନା ଔରଙ୍ଗଜେବ କ'ଣ କରିଥିବେ ନା ଫାଇନାଲି କ'ଣ ହେବ ନା ଔରଙ୍ଗଜେବ କ'ଣ ହେବ ନା ମୋଗଲ ଏମ୍ପରର ହେବେ। ଏ ବିଷୟରେ ଆମେ ଜାଣିଛେ। ତ ଏବଂ ଯଦି ଏ ବିଷୟରେ ମଧ୍ୟ ଆମେ କ'ଣ କରିବା ନା ଯେତେବେଳେ ମୋଗଲସ ମାନଙ୍କ ବିଷୟରେ ପଢ଼ିବା ସେତେବେଳେ ଏ ବିଷୟରେ ଆମେ ପଢ଼ିବା। ଏବଂ ଔରଙ୍ଗଜେବ କ'ଣ ହେଇଥିବେ ନା ଆମର ମୋଗଲମାନଙ୍କର ଏମ୍ପରର ହେବେ ଏବଂ ସେ କ'ଣ ହେଇଥିବେ ନା ଆମର ଉତ୍ତର ଭାରତ ଯେଟା ଆମେ କହୁଛେ ନର୍ଥ ଇଣ୍ଡିଆକୁ ପଳେଇଯିବେ। ଏବଂ ମୋଗଲ ଏମ୍ପରର କ'ଣ ଆମେ ଜାଣିଛେ ସମସ୍ତେ ନା ମୋଗଲ ଏମ୍ପରର କେଉଁଠି ରହନ୍ତି? ଦିଲ୍ଲୀରେ। ତ ସେଥିପାଇଁ କ'ଣ ହେଇଥିବ ସିଏ ଆମକୁ ଆମର ନର୍ଥ ଇଣ୍ଡିଆରେ କ'ଣ ହେଇଥିବେ ପଳେଇଥିବେ। କିଏ? ଆମର ଏଇ ଡେକାନର ସୁବେଦାର ଯିଏ ଥିବେ କିଏ? ଔରଙ୍ଗଜେବ। କିନ୍ତୁ ଏଇ ସମୟରେ କ'ଣ ହେବ, ଯେତେବେଳେ ଔରଙ୍ଗଜେବ କ'ଣ ହେବ ନା ନର୍ଥ ଇଣ୍ଡିଆ ପଳେଇଯିବେ, ସେତେବେଳେ କ'ଣ ହେବ ନା ଆମର ଯେଉଁ ଶିବାଜୀଙ୍କୁ ଟାଇମ୍ ମିଳିଯିବ କ'ଣ କରିବା ପାଇଁ ନା ନିଜର କ୍ୟାପିଟାଲକୁ ବା ଟେରିଟୋରିକୁ କ'ଣ କରିବା ପାଇଁ ନା ଏକ୍ସପାଣ୍ଡ କରିବା ପାଇଁ। ଯେ ଆମେ କହିପାରିବା ଯେ ମରାଠା ସାମ୍ରାଜ୍ୟକୁ କ'ଣ କରିବା ପାଇଁ ନା ଆମର ଏକ୍ସପାଣ୍ଡ କରିବା ପାଇଁ କ'ଣ ହେବ ନା ଶିବାଜୀଙ୍କୁ କ'ଣ ନା ଟାଇମ୍ ମିଳିଯିବ। କାହିଁକି ନା ଯେହେତୁ ଔରଙ୍ଗଜେବ କ'ଣ ଥିଲେ ନା ଡେକାନର ସୁବେଦାର ଥିଲେ ଏବଂ ଔରଙ୍ଗଜେବ କ'ଣ ଆମେ ସମସ୍ତେ ଜାଣିଛନ୍ତି ଜଣେ ଦକ୍ଷ କ'ଣ ରାଜା ବା ଦକ୍ଷ ସୁବେଦାର। ତେଣୁ ସେଥିପାଇଁ କ'ଣ ହେଉଥିବ ନା ଶିବାଜୀ ଆଗକୁ କ'ଣ ଏକ୍ସପାଣ୍ଡ କରିପାରୁନଥିବେ। ଯେତେବେଳେ ଔରଙ୍ଗଜେବ ପଳେଇଯିବେ ସେତେବେଳେ କ'ଣ ହେବ ନା ଶିବାଜୀଙ୍କୁ ଟାଇମ୍ ମିଳିଯିବ ନିଜ ଟେରିଟୋରିକୁ ଏକ୍ସପାଣ୍ଡ କରିବା ପାଇଁ। ଆମେ ଦେଖିବା ଯେ କ'ଣ କ'ଣ ସବୁ ସେଥିପାଇଁ ସେ କ'ଣ କ'ଣ ସବୁ ଯୁଦ୍ଧ ଲଢ଼ିଛନ୍ତି ସେ ବିଷୟରେ ଆମେ ଦେଖିବା ଏବେ। ସମ୍ ଇମ୍ପୋର୍ଟାଣ୍ଟ ୱାର୍ସ। ହେଲେ ଏଇ ସମୟରେ କ'ଣ ହେବ ନା ଆମର Afzal Khan was sent by Bijapur ruler Adil Shah for the suppress of Shivaji in 1659. ଏ ଯେଉଁ 1659ରେ କ'ଣ ହେବ ନା ଆମର ଅଫଜଲ ଖାନକୁ ପଠେଇବ। କିଏ ପଠେଇବେ ନା ଆମର ବିଜାପୁର ରୁଲର କିଏ ନା ଆଦିଲ ଶାହ। ଏ ଯେଉଁ ଆଦିଲ ଶାହ କ'ଣ ହେବ ନା ବିଜାପୁର ରୁଲର ଥିବେ, ସେ କ'ଣ କରିଥିବେ ନା ଅଫଜଲ ଖାନକୁ ପଠେଇବେ। କାହାକୁ ନା ଶିବାଜୀଙ୍କୁ, ଶିବାଜୀଙ୍କର ହତ୍ୟା କରିବା ପାଇଁ ବା ଶିବାଜୀଙ୍କୁ ସପ୍ରେସ୍ କରିବା ପାଇଁ।
କେତେ ମସିହାରେ ନା 1659। କିନ୍ତୁ ଏଇଥିରେ କ'ଣ ହେବ ନା ଶିବାଜୀ କିଲ୍ଡ ଅଫଜଲ ଖାନ। ଶିବାଜୀ କ'ଣ କରିଥିବେ ନା ଅଫଜଲ ଖାନଙ୍କର ହତ୍ୟା କରିଦେଇଥିବେ। ହେଲେ ଏଇଥିରେ କ'ଣ ହେଇଥିବ, ଯେତେବେଳେ ଅଫଜଲ ଖାନ ଆସିଥିବେ ସେତେବେଳେ ଅଫଜଲ ଖାନ ଆଉ ଶିବାଜୀଙ୍କ ଭିତରେ ଚୁକ୍ତି ହେଇଥିବ କ'ଣ ନା ଉଭୟ ପରସ୍ପରକୁ ମିଟ୍ କରିବେ, କିନ୍ତୁ ଏଥିରେ ଗୋଟେ ସର୍ତ୍ତ ଥିବ ଯେ କ'ଣ ନା କେହି କ'ଣ କରିବେ ନା ଯୁଦ୍ଧ ଅସ୍ତ୍ର ନେଇକି ଆସିବେ ନାହିଁ। କିନ୍ତୁ ଅଫଜଲ ଖାନ କ'ଣ କରିଥିବେ ନା ଲୁଚେଇକି ନିଜ ସହିତ କ'ଣ ଆସିଥିବ, ଯେଉଁ ସୋର୍ଡ଼ କହୁଛେ ବା ଆମେ ଖଣ୍ଡା କହୁଛେ, କ'ଣ ଆସିଥିବ ନା ସାଙ୍ଗରେ ନେଇକି ଆସିଥିବ। କ'ଣ ପାଇଁ ନା ଶିବାଜୀଙ୍କର ହତ୍ୟା କରିବା ପାଇଁ। କିନ୍ତୁ ଏଇଥିରେ କ'ଣ ହେବ, ଶିବାଜୀ ମଧ୍ୟ କ'ଣ କରିଥିବେ, ଟାଇଗର ସ୍ନେଲ୍ ଯେଉଁଟା ଆମେ କହୁଛେ କ'ଣ ନା ଲୁହା, ଆମର ଯେଉଁ ଟାଇଗର ସ୍ନେଲ୍ ଯେଉଁଟା କହୁଛେ ସେଇଟାକୁ କ'ଣ କରିଥିବେ ନା ପିନ୍ଧିଥିବେ ଏବଂ ସେଥିରେ କ'ଣ ଥିବ ନା କଣ୍ଟା ସବୁ ଥିବ, ଲୁହାର କଣ୍ଟା ଥିବ। କେଉଁଥିରେ? ସେ ଯେଉଁ ଟାଇଗର ସ୍ନେଲ୍ରେ ଆମେ ଯେଉଁଟା କହୁଛେ ନା ଟାଇଗର ସ୍ନେଲ୍, ତ ସେଥିରେ ସବୁ ଲୁହାର କଣ୍ଟା ବାହାରିଥିବ। ଏବଂ ଶିବାଜୀ ମଧ୍ୟ କ'ଣ କରୁଥିବେ ନା ନିଜର ସୁରକ୍ଷା ପାଇଁ ଗୋଟେ ଲୁହାର କବଚ ପିନ୍ଧିଥିବେ ବଡି ପାର୍ଟରେ। ତ ସେଥିପାଇଁ କ'ଣ ହେଇଥିବ ନା ନିଜେ ଗୋଟେ ଲୁହାର କବଚ ପିନ୍ଧିକି ଆସିଥିବେ ଏବଂ ଟାଇଗର ସ୍ନେଲ୍ ବି ସେ କ'ଣ ହେଇଥିବେ ନା ପିନ୍ଧିଥିବେ। କିଏ? ଶିବାଜୀ। ଏବଂ ଏଇ ଟାଇଗର ସ୍ନେଲ୍ ସବୁ ଯେଉଁ ସବୁ କଣ୍ଟା ବାହାରିଥିବ, ଲୁହାର କଣ୍ଟା, ସେଇଥିରେ ସେ କ'ଣ କରିଥିବେ ନା ଏଇ ଅଫଜଲ ଖାନଙ୍କର ହତ୍ୟା କରିଦେଇଥିବେ। କାରଣ ଆମେ ସମସ୍ତେ ଜାଣିଛେ ଶିବାଜୀ ବହୁତ ପାୱାରଫୁଲ୍ ଥିଲେ। ପିଲା, ଇଏ ଥିଲା ଶିବାଜୀ କ'ଣ କରିଥିବେ ନା ଅଫଜଲ ଖାନକୁ ହତ୍ୟା କରିଦେଇଥିବେ। ଆ ପରେ ପରେ କ'ଣ ହେବ ନା ଆମର ଶିବାଜୀ କ'ଣ ହେଇଥିବେ ନା ଅଧିକରୁ ଅଧିକ ପ୍ରତାପୀ ହୋଇ ଉଠିଥିବେ। କେଉଁଠି ନା ସାଉଥ ଇଣ୍ଡିଆରେ। ଏ ଖବର ଯେତେବେଳେ ଔରଙ୍ଗଜେବ ଜାଣିବେ କେଉଁଠି ନା ନର୍ଥ ଇଣ୍ଡିଆରେ, ସେଠୁ ଔରଙ୍ଗଜେବ କ'ଣ କରିବେ ନା ସହିସ୍ତ ଖାନକୁ ପଠେଇବେ। So Shaista Khan was sent by Aurangzeb for suppress of Shivaji but failed. କିନ୍ତୁ ଏଇଥିରେ କ'ଣ ହେଇଥିବେ ନା ଏଇ ଯେଉଁ ସହିସ୍ତ ଖାନକୁ କିଏ ପଠେଇବେ ନା ଔରଙ୍ଗଜେବ ପଠେଇଥିବେ। ନା ଔରଙ୍ଗଜେବ କିଏ ଥିବେ ନା ମୁଗଲ ଏମ୍ପରର ଥିବେ। ସେ କ'ଣ କରିବେ ନା ଦେଖିବେ ଯେତେବେଳେ କ'ଣ ନା ଆମର ଶିବାଜୀ କ'ଣ ଅଧିକ କ'ଣ ପାୱାରଫୁଲ୍ ହେଇ ଉଠୁଛନ୍ତି କେଉଁଠି ସାଉଥ ଇଣ୍ଡିଆରେ, ସେଥିପାଇଁ କ'ଣ ହେଇଥିବେ ନା ସେ ସହିସ୍ତ ଖାନକୁ ପଠେଇଥିବେ। କିନ୍ତୁ ଏଥିରେ ସହିସ୍ତ ଖାନ କ'ଣ ହେବେ ନା ଶିବାଜୀଙ୍କ ଥ୍ରୁ ହାରିବେ ଏବଂ ହାରିକି କ'ଣ ହେଇଥିବେ ନା ଲୁଚିକି ଭୟରେ କ'ଣ ହେଇଥିବେ ନା ଭୟଭୀତ ହେଇକି ଯୁଦ୍ଧ କ୍ଷେତ୍ର ଛାଡ଼ିକି ପଳେଇ ଯାଇଥିବେ। ତାହେଲେ ଏଇ ସମୟରେ କ'ଣ ହେଇଥିବ, ଏଇଟା ପଡ଼େ ଏଇ ଯେଉଁ 1659ରେ କ'ଣ ହେଇଥିବ ନା ସୁବେଦାର ଅଫ୍ ଡେକାନ ବାଇ ଔରଙ୍ଗଜେବ। ଔରଙ୍ଗଜେବ କ'ଣ କରିଥିବେ ନା ଏଇ ସହିସ୍ତ ଖାନକୁ କ'ଣ କରିଥିବେ ନା ତାଙ୍କର ଡେକାନର ସୁବେଦାର କରିଥିବେ। ଏବଂ ସେହି 1500 ନା ସେଇ 1659ରେ କ'ଣ କରିଥିବେ ନା ଆମର 1659ର ନା ସହିସ୍ତ ଖାନକୁ ପଠେଇଥିବେ କେଉଁଠିକି ନା ଶିବାଜୀଙ୍କ ପାଖକୁ ଯୁଦ୍ଧ କରିବା ପାଇଁ। କିନ୍ତୁ ଏଥିରେ ସହିସ୍ତ ଖାନ କ'ଣ ହେଇଥିବେ ନା ପରାଜିତ ହେଇଥିବେ ଏବଂ ସହିସ୍ତ ଖାନ ପରାଜିତ ହେଇକି କେଉଁଠି ପଳେଇଥିବେ ନା ଆମର ସାଉଥ ଇଣ୍ଡିଆ ଛାଡ଼ିକି ପଳେଇଥିବେ। ସେଥିପାଇଁ କ'ଣ ହେବ ନା ଏଇ ଯେଉଁ 1663ରେ କ'ଣ ହେବ ନା ଆମର ମୁଆଜମ କିଏ ନା ଇଏ ହେଉଛନ୍ତି ମୁଆଜମକୁ କ'ଣ କରିଥିବେ ନା ସୁବେଦାର ଅଫ୍ ଡେକାନ। ଔରଙ୍ଗଜେବ କ'ଣ କରିଥିବେ ନା ମୁଆଜମକୁ ଡେକାନର ସୁବେଦାର କରିଦେଇଥିବେ। ଯେହେତୁ କ'ଣ ହେଇଥିବ ନା ସହିସ୍ତ ଖାନ ସାଉଥ ଇଣ୍ଡିଆ ଛାଡ଼ିକି ପଳେଇଥିବ କାହା ଭୟରେ, ଶିବାଜୀଙ୍କ ଭୟରେ, ସେଥିପାଇଁ କ'ଣ ହେଇଥିବ ନା ମୁଆଜମକୁ କ'ଣ କରିଥିବେ ନା ସୁବେଦାର କରିଥିବେ କେଉଁଠି ନା ଡେକାନର। ତ ଏଇ ମୁଆଜମ କିଏ ନା ମୁଆଜମ ହେଉଛନ୍ତି ସନ୍ ଅଫ୍ ଔରଙ୍ଗଜେବ। ଇଏ ହେଉଛନ୍ତି ସନ୍ ଅଫ୍ ଔରଙ୍ଗଜେବ। ଏ ମୁଆଜମଙ୍କର ଗୋଟେ ଅନ୍ୟ ନାଁ ଅଛି, ତାଙ୍କୁ କ'ଣ କୁହାଯାଏ ନା ଶାହା ଆଲାମ ୱାନ୍ ବୋଲି କୁହାଯାଇଥିଲା। ଶାହା ଆଲାମ ୱାନ୍ ବା ବାହାଦୁର ଶାହ ୱାନ୍ ବି କୁହାଯାଏ। ଆମେ ଏ ବିଷୟରେ ମୋଗଲମାନଙ୍କ ବିଷୟରେ ଯେତେବେଳେ ପଢ଼ିବା ସେ ବିଷୟରେ ସେତେବେଳେ ଆମେ ଏ ବିଷୟରେ ପଢ଼ିବା। ତ ପିଲା, ଏହି ସମୟରେ କ'ଣ ହେବ ନା ଶିବାଜୀ did his କ'ଣ ନା first loot of Surat in 1664। ଏ 1664 କ'ଣ ହେଇଥିବ ନା ଶିବାଜୀ ସୁରତ ଉପରେ କ'ଣ ଆକ୍ରମଣ କରିଥିବେ ଏବଂ ଆକ୍ରମଣ କରିକି ସୁରତକୁ ଲୁଟ୍ କରିଥିବେ। ପିଲା, ଏଇ ଯେଉଁ ସୁରତଟା କ'ଣ ଥିବ ନା ସେତେବେଳେ ମୋଗଲମାନଙ୍କର କ'ଣ ଥିବ ନା ପୋର୍ଟ ଥିବ, ପୋର୍ଟ ମାନେ ବନ୍ଦର। ତେଣୁ ସେ ଏଥିରେ କ'ଣ କରିଥିବେ ନା ଶିବାଜୀ ଆମର 1664ରେ କ'ଣ କରିଥିବେ ନା ଆକ୍ରମଣ କରିକି ସୁରତ ଉପରେ ଏଥିରେ ପାଖାପାଖି 1 କ୍ରୋର ପାଖାପାଖି କ'ଣ ନା ଧନ ସମ୍ପତ୍ତି ଲୁଟ୍ କରିଥିବେ। ପିଲା, ମନେ ରଖିଥିବ ଶିବାଜୀ କ'ଣ ଚାହୁଁଥିବେ ନା ଭାରତକୁ କ'ଣ ନା ଗୋଟେ ହିନ୍ଦୁ ରାଷ୍ଟ୍ରରେ ପରିଣତ କରିବା ପାଇଁ। ମନେ ରଖିଥିବ ଯେ ହିନ୍ଦୁ ରାଷ୍ଟ୍ରରେ ପରିଣତ କରିବା ପାଇଁ। କିନ୍ତୁ ଔରଙ୍ଗଜେବ ଚାହୁଁଥିବେ କ'ଣ ନା ଭାରତକୁ ଗୋଟେ ମୁସଲିମ ସାମ୍ରାଜ୍ୟ ବନେଇବା ପାଇଁ। ତେଣୁ ସେଥିପାଇଁ ଶିବାଜୀ ଆଉ ଔରଙ୍ଗଜେବଙ୍କ ଭିତରେ ସବୁବେଳେ କ'ଣ ହେଉଥିବ ନା ବହୁତ ଗୁଡ଼ାଏ ଯୁଦ୍ଧ ହେଉଥିବ। ହେଲେ ଏବେ ଆମେ ନେକ୍ସଟ ସ୍ଲାଇଡକୁ ଯିବା। ଏଇଥିରେ କ'ଣ ହେଇଥିବ ନା ସହିସ୍ତ ଖାନ କ'ଣ ହେବ ନା ପରାସ୍ତ ହେବେ ଏବଂ ପରାସ୍ତ ହେଇ କ'ଣ ଲୁଚିକି ପଳେଇଯିବେ। ଏଇ ସମୟରେ କ'ଣ ହେଇଥିବ ନା ଆମର ଶିବାଜୀ କ'ଣ ଆମର ଔରଙ୍ଗଜେବ କ'ଣ କରିଥିବେ ନା ଜୟସିଂହକୁ ପଠେଇବେ। ତ Jai Singh one of Amber was sent by Aurangzeb for the suppress of Shivaji and Jai Singh sign Treaty of Purandar with Shivaji in 1665। ପିଲା, କ'ଣ ହେଇଥିବ, ଜୟ ସିଂହକୁ କିଏ ପଠେଇଥିବେ ନା ଆମର ଔରଙ୍ଗଜେବ ପଠେଇଥିବେ। କ'ଣ ପାଇଁ ନା ଶିବାଜୀକୁ ଦମନ କରିବା ପାଇଁ। କିନ୍ତୁ ଜୟ ସିଂ ଏବଂ ଏଥିରେ କ'ଣ ହେଇଥିବ ନା ଜୟ ସିଂ ସକ୍ସେସ୍ ହେଇଥିବ ଏବଂ ଶିବାଜୀ ହାରି ଯାଇଥିବେ ସେ ଯୁଦ୍ଧରେ। ଯାହାଫଳରେ କ'ଣ ହେବ ନା ଶିବାଜୀଙ୍କୁ ଜୟ ସିଂଙ୍କ ସହିତ ଗୋଟେ ଟ୍ରିଟି କରିବାକୁ ପଡ଼ିବ ଏବଂ ସେ ଟ୍ରିଟିର ନାଁ ହେଉଛି ଟ୍ରିଟି ଅଫ୍ ପୁରନ୍ଦର। ଏଇଟା କେତେ ମସିହାରେ ହେଇଥିଲା ନା 1665 ମସିହାରେ। ପିଲା, ଏଇ ଟ୍ରିଟିରେ କ'ଣ ହେଇଥିଲା ନା ଏଇ ଟ୍ରିଟିରେ ମୁଖ୍ୟତଃ କ'ଣ ହେଇଥିଲା ନା ଶିବାଜୀଙ୍କ ପାଖରେ କ'ଣ ଥିଲା ନା ତା ପୂର୍ବରୁ କ'ଣ ଥିଲା ନା 35ଟା ଫୋର୍ଟ ଥିଲା, 35ଟା ଫୋର୍ଟ ବା ଦୁର୍ଗ ଥିଲା ଏବଂ ସେ 35ଟା ମଧ୍ୟରୁ ସେ କ'ଣ କରୁଥିଲେ ନା 23ଟା ଦୁର୍ଗକୁ କାହାକୁ ଦେଇଦେଇଥିଲେ ନା ଆମର ମୋଗଲମାନଙ୍କୁ ଦେଇଦେଇଥିଲେ। Under this treaty Shivaji gave some 23 fort out of 35 to Mughals. ଇଏ ହେଲା ପ୍ରଥମ, ଏଇ ଯେଉଁ ଟ୍ରିଟିର ପ୍ରଥମ କଣ୍ଡିସନ ହେଉଛି ଇଏ। ଏବଂ ଦ୍ୱିତୀୟ କଣ୍ଡିସନ କ'ଣ ଥିଲା ନା he also visited to Mughal court at Agra with his son Sambhaji. ତାଙ୍କର ପୁତ୍ର ସମ୍ଭାଜୀଙ୍କ ସହିତ ଶିବାଜୀ କ'ଣ କରିଥିଲେ ନା ମୋଗଲ ଦରବାରକୁ ଯାଇଥିଲେ ଏବଂ ମୋଗଲ ଦରବାର କିଏ ନା ଯେଉଁ ଆମର ଔରଙ୍ଗଜେବ ଥିଲେ, ସେ ଔରଙ୍ଗଜେବଙ୍କ ପାଖକୁ ଯାଇଥିଲେ। କେଉଁଠି ନା ଆଗ୍ରା କୋର୍ଟକୁ ବନ୍ଦୀ ହେଇକି ଯାଇଥିଲେ। କାହା ସହିତ ନା ଆମର ତାଙ୍କର ପୁତ୍ର ସମ୍ଭାଜୀଙ୍କ ସହିତ ଏବଂ ତାଙ୍କୁ ବନ୍ଦୀ କରି କିଏ ନେଇଥିଲା ନା ଆମର ସେ ହେଉଛନ୍ତି ଜୟସିଂହ। ତ he also helped Mughals in attacking Bijapur. ଏବଂ ସେ କ'ଣ କରିଥିଲେ ନା ବିଜାପୁର ଯେତେବେଳେ ଆକ୍ରମଣ କରି କିଏ ନା ମୋଗଲ ମାନେ ଯେତେବେଳେ ବିଜାପୁରକୁ ଆକ୍ରମଣ କରିବେ, ସେଇ ସମୟରେ ଶିବାଜୀ କ'ଣ କରିବେ ନା ମୋଗଲମାନଙ୍କୁ ହେଲ୍ପ କରିବେ ବୋଲି ମଧ୍ୟ କ'ଣ ନା ପ୍ରତିଶ୍ରୁତି ଦେଇଥିଲେ। ଏଇଥିରେ ତିନିଟା କଣ୍ଡିସନ୍ ଥିଲା। ପ୍ରଥମ ହେଉଛି କ'ଣ ନା 23ଟା ଫୋର୍ଟକୁ ଦେଇ ଦେଇଥିଲେ ଏବଂ ଆମର କ'ଣ ନା ସିଏ ମୋଗଲ ଦରବାରକୁ ଯାଇଥିଲେ କାହାକୁ ଦେଖା କରିବା ପାଇଁ ନା ଔରଙ୍ଗଜେବକୁ ଏବଂ ସେ ମୋଗଲମାନଙ୍କୁ ମଧ୍ୟ କ'ଣ କରିଥିଲେ ନା ପ୍ରତିଶ୍ରୁତି ଦେଇଥିଲେ କ'ଣ ନା ଯେତେବେଳେ ସେମାନେ ମୋଗଲମାନେ କ'ଣ କରିବେ ନା ବିଜାପୁର ଉପରେ ଆକ୍ରମଣ କରିବେ, ସେଇ ସମୟରେ କ'ଣ ହେବ ନା ଆମର ଶିବାଜୀ କ'ଣ କରିବେ ତାକୁ ହେଲ୍ପ କରିବେ। ହେଲା, ଏବେ ଆମେ ନେକ୍ସଟ ସ୍ଲାଇଡକୁ ଯିବା। ଏ ନେକ୍ସଟ ସ୍ଲାଇଡରେ କ'ଣ ଅଛି ନା ଔରଙ୍ଗଜେବ ଯେତେବେଳେ ଶିବାଜୀ ଯାଇ ପହଞ୍ଚି କ'ଣ ନା ଦେଖା କରିବା ପାଇଁ କାହା ସହିତ, ଜୟସିଂଙ୍କ ସହିତ ଯାଇଥିବେ। ଯେତେବେଳେ ଔରଙ୍ଗଜେବ କ'ଣ କରିଥିଲେ ନା captivated Shivaji and Sambhaji in Jaipur Bhavan in 1666. 1666ରେ କ'ଣ ହେଇଥିବ ନା ଔରଙ୍ଗଜେବ କ'ଣ କରିଥିବେ ନା ଶିବାଜୀ ଯେତେବେଳେ ଯାଇଥିବେ ତାଙ୍କୁ ଦେଖା କରିବା ପାଇଁ, ସେ ସମୟରେ ଶିବାଜୀ ଆଉ ସମ୍ଭାଜୀକୁ କ'ଣ କରିଥିବେ କ୍ୟାପ୍ଟିଭେଟ୍ କରିଦେଇଥିବେ। କ୍ୟାପ୍ଟିଭେଟ୍ ନା ବନ୍ଦୀ କରି ରଖିଥିବେ କିଏ ନା ଆମର ଜୟପୁର ଭବନ ଠାରେ ଔରଙ୍ଗଜେବ। କିନ୍ତୁ ତାପରେ ସେ କ'ଣ କରିବେ, but he manage to escape. କିନ୍ତୁ ସେ କ'ଣ କରିଥିବେ ନା ସେଠୁ ଖସି ଆସିଥିବେ କେତେ ନା ସେଇ 1666 ମସିହାରେ in a basket of sweets, ଗୋଟେ ସୁଇଟ୍ସ ବାସ୍କେଟ୍ରେ କ'ଣ ହେଇଥିବ ନା ସିଏ ଖସି ଆସିଥିବେ ସେଠୁ। ହେଲା, ଏଇ ସମୟରେ କ'ଣ ହେବ, ଶିବାଜୀ ସେଠୁ ଆସିଲା ପରେ କ'ଣ ହେବ ନା ବଟଲ ଅଫ୍ ସାଲହାର ଲଢ଼ିବେ। Battle of Salhar in 1672. 1672ରେ କ'ଣ ହେଇଥିବ ନା ସିଏ ବଟଲ ଅଫ୍ ସାଲହାର ଲଢ଼ିଥିବେ। କାହା ସହିତ ନା ବିଟୁଇନ୍ ଆମର ମୋଗଲ୍ସ ଆଣ୍ଡ ଶିବାଜୀ। ମାନେ ଶିବାଜୀ କ'ଣ ହେଇଥିବେ ନା ମୋଗଲମାନଙ୍କ ବିରୁଦ୍ଧରେ କ'ଣ କରିଥିବେ ନା ସାଲହାର ଯୁଦ୍ଧ ଲଢ଼ିଥିବେ ଏବଂ ଏଇଥିରେ ସେ କ'ଣ କରିଥିବେ ନା ମୋଗଲମାନଙ୍କୁ ପରାସ୍ତ କରିଥିବେ କେତେ 1672 ମସିହାରେ। And on 5th June 1674, ପିଲାଟା ମନେ ରଖିଥିବ, 1674 କ'ଣ ହେଇଥିବ ନା again coronated Shivaji at Raigad. ଏ ରାୟଗଡ଼ ଠାରେ କ'ଣ କରିଥିବେ ନା ଶିବାଜୀ ପୁଣି ଥରେ କ'ଣ କରିଥିବେ ନା ତାଙ୍କର ରାଜ୍ୟ ଅଭିଷେକ, କରୋନେଟେଡ୍ ମାନେ ରାଜ୍ୟ ଅଭିଷେକ କରିଥିବେ ବା ପୁଣି ଥରେ ରାଜା ହେଇଥିବେ। ଏବଂ ଏଇ ଯେଉଁ ରାୟଗଡ଼ଟା କ'ଣ ନା ରାୟଗଡ଼ଟା ହେଉଛି ତାଙ୍କର କ୍ୟାପିଟାଲ ଥିଲା। ପଡ଼ିବ ପିଲା, ମନେ ରଖିଥିବ ଏସବୁ କ୍ୱେଶ୍ଚନ୍ ଯେ ଶିବାଜୀଙ୍କର କ୍ୟାପିଟାଲ କୋଉଠି ଥିଲା ନା ସେଇଟା ହେଉଛି ରାୟଗଡ଼। ତ ଏଇ ଯେଉଁ କରୋନେଟେଡ୍ ପରେ ତାଙ୍କୁ ସବୁ କ'ଣ ସବୁ ଟାଇଟେଲ ମିଳିଥିବ ନା ହିନ୍ଦୁ ତୋବ, ଧର୍ମରକ୍ଷକ, ଛତ୍ରପତି। He also called protector of Hinduism, ହିନ୍ଦୁମାନଙ୍କର ରକ୍ଷକ, ଅଲସୋ କଲ୍ଡ ହିନ୍ଦୁ ବାଦଶାହ। ପିଲା, ଏଇ ଯେଉଁ ଛତ୍ରପତି ବୋଲି ଆମେ କହୁଛେ, ଯେଉଁ ଛତ୍ରପତି ଶିବାଜୀ କହୁନେ, ସେଟା ଏଇ ଯେଉଁ ବଟଲ ଅଫ୍ ସାଲାହାର ପରେ କ'ଣ ହେଇଥିବ ନା ସେ ଯେଉଁ କରୋନେଟେଡ୍ କରିବେ ସେଇଥିରେ ସେ କ'ଣ କରୁଥିବେ ନା ଛତ୍ରପତି ଉପାଧି ଧାରଣ କରୁଥିବେ। ପିଲା ମନେ ରଖିଥିବ, ଏଇ ଯେଉଁ ଛତ୍ରପତି ଉପାଧି ଧାରଣ କରିକି ଏଇ ଯେଉଁ ସେକେଣ୍ଡ ଟାଇମ୍ ଏଇଟା ପିଲା ଯେଉଁ କରୋନେଟେଡ୍ ନୁହେଁ କି ଏଗେନ୍ ଲେଖା ହେଇଛି, ଶିବାଜୀଙ୍କର ଦୁଇଥର କରୋନେଟେଡ୍ ହେଇଥିବ, ମାନେ ଦୁଇଥର ରାଜ୍ୟ ଅଭିଷେକ ହେଇଥିବ। ଏ ସେକେଣ୍ଡ ଟାଇମ୍ ସେ କାହିଁକି କରିଥିବେ ନା ଯେଉଁ ବଟଲ ଅଫ୍ ସାଲାର ଲଢ଼ିଲା ପରେ ସେ ଯେଉଁ ଜିତିବେ, ଜିତିଲା ପରେ କ'ଣ କରିଥିବେ ନା ସିଏ ଆମର ମୋଗଲମାନଙ୍କୁ ନିଜର ଶକ୍ତି ବିଷୟରେ ବା ପରାକ୍ରମ ବିଷୟରେ ସୂଚେଇ ଦେଇଥିବେ ବା ସେ ଜଣେଇ ଦେଇଥିବେ ଯେ ନା ଶିବାଜୀ କେତେ ପାୱାରଫୁଲ୍। ତ ସେଥିପାଇଁ କ'ଣ କରିଥିବେ ନା ସେ ଏଗେନ୍ କ'ଣ କରିଥିବେ ନା କରୋନେଟେଡ୍ କରିଥିବେ ଏବଂ ଏଇଟା କରୋନେଟେଡ୍ ହେଲା ପରେ ସେ କ'ଣ କରିଥିବେ ନା ନିଜେ ଛତ୍ରପତି ଟାଇଟେଲଟା ଧାରଣ କରିଥିବେ। ତ ପିଲା ଏଇଟା ମନେ ରଖିଥିବ, ଯେଉଁ ହିନ୍ଦୁ ବାଦଶାହ ତାଙ୍କୁ ମଧ୍ୟ ହିନ୍ଦୁ ବାଦଶାହ କୁହାଯାଏ, ଛତ୍ରପତି କୁହାଯାଏ, ଧର୍ମରକ୍ଷକ କୁହାଯାଏ, ହିନ୍ଦୁତ୍ୱ ମଧ୍ୟ କୁହାଯାଏ। ତ ଏଇ ଯେଉଁ ଛତ୍ରପତି ହେଲା ପରେ ସେ କ'ଣ ହେବେ ନା so he became the sovereign ruler of Maratha. ତେଣୁ ସେ ମରାଠା ମାନଙ୍କର କ'ଣ ହେଇଥିବେ ନା ଜଣେ ସଭେରେନ୍ ରୁଲର ହେଇପାରିଥିବେ। ହେଲେ ଏ ସଭେରେନ୍ ରୁଲର କ'ଣ ନା ସେ କୌଣସି ଅନ୍ୟ ଷ୍ଟେଟ୍ ଉପରେ ଡିପେଣ୍ଡ କରୁନଥିବେ। ସୋ his coronation was, ଏଇ ଯେଉଁ ପିଲା ଆମେ ପଢ଼ିଥିଲେ ତାଙ୍କର ଯେଉଁ କରୋନେସନ୍ ହେଇଥିଲା, ଏ କରୋନେସନ୍ଟା କାହା ଦ୍ୱାରା ହେଇଥିଲା? His coronation was done by Ganga Bhatt. ପିଲାଟା ମନେ ରଖିଥିବ, ଗଙ୍ଗା ଭଟ୍ଟ ବା ଆମେ କହିପାରିବା କ'ଣ ନା ବିଶ୍ୱେଶ୍ୱର ଭଟ୍ଟ। ଯିଏ ବିଶ୍ୱେଶ୍ୱର ଭଟ୍ଟ ସିଏ ବି ହେଉଛନ୍ତି ଗଙ୍ଗା ଭଟ୍ଟ। ତେଣୁ ବିଶ୍ୱେଶ୍ୱର ଭଟ୍ଟ ବା ଗଙ୍ଗା ଭଟ୍ଟ କ'ଣ କରିଥିଲେ ନା ତାଙ୍କର କରୋନେସନ୍ କରିଥିଲେ କାହାର? ଶିବାଜୀଙ୍କର। ଏବଂ ଏଇ ଯେଉଁ ଗଙ୍ଗା ଭଟ୍ଟ କିଏ ନା ସେ ହେଉଛନ୍ତି ବାରାଣାସୀରେ ଜଣେ ସ୍କଲାର ବା ଇଣ୍ଟେଲେକ୍ଟ, ବାରାଣାସୀରେ ଜଣେ ବିଦ୍ୱାନ, ଯିଏକି ଶିବାଜୀଙ୍କର କ'ଣ କରିଥିଲେ ନା ଆମର ରାଜ୍ୟ ଅଭିଷେକ କରିଥିଲେ।
ସେ ତାଙ୍କ ନାଁ ହେଉଛନ୍ତି ଗଙ୍ଗା ଭଟ୍ଟ ଏବଂ ସେଇ ସେମ୍ ପର୍ସନ ନାଁ ବି ହେଉଛି କ'ଣ ନା ବିଶ୍ୱେଶ୍ୱର ଭଟ୍ଟ। ଡିଫରେଣ୍ଟ ବହିରେ ଅଲଗା ଅଲଗା ଲେଖା ହେଇଛି, କିନ୍ତୁ ସେ ହେଉଛନ୍ତି ସେମ୍ ପର୍ସନ, ତାଙ୍କର ଅନ୍ୟ ନାଁ। ଆ ପରେ ପରେ ପିଲା କ'ଣ ହେବ ନା ଶିବାଜୀଙ୍କର ମୃତ୍ୟୁ ହେବ। ଶିବାଜୀ ଡାଏଡ୍ ଇନ୍ 6080, 1680ରେ କ'ଣ ହେଇଥିବ ନା ଶିବାଜୀଙ୍କର ମୃତ୍ୟୁ ହେଇଥିବ 1680 ମସିହାରେ ଡ୍ୟୁରିଂ କର୍ଣ୍ଣାଟକ ମିଶନ। କର୍ଣ୍ଣାଟକ ମିଶନ ବା କର୍ଣ୍ଣାଟକ ଏକ୍ସପେଡ଼ିସନ, ସେତେବେଳେ କର୍ଣ୍ଣାଟକ ଉପରେ ଆକ୍ରମଣ କରୁଥିଲେ ବା ଅଧିକାର କରିବା ପାଇଁ ଚାହିଁଥିବେ, ସେଇ ସମୟରେ କ'ଣ ହେଇଥିବ ନା ତାଙ୍କର ମୃତ୍ୟୁ ହେଇଥିବ। ପିଲା, ଏବେ ଆମେ ପଢ଼ିବା କ'ଣ ନା ଆଡମିନିଷ୍ଟ୍ରେସନ, ଶିବାଜୀଙ୍କର ପ୍ରଶାସନ ବା ଶିବାଜୀଙ୍କର ମିନିଷ୍ଟ୍ରି, ମନ୍ତ୍ରିମଣ୍ଡଳ ବିଷୟରେ ପଢ଼ିବା। ଆମେ ସମସ୍ତେ ଜାଣିଛେ ଯେ ଶିବାଜୀଙ୍କର କ'ଣ ମନ୍ତ୍ରୀ ପରିଷଦକୁ କ'ଣ କୁହାଯାଏ ନା ଅଷ୍ଟପ୍ରଧାନ ବୋଲି କୁହାଯାଏ। ତ ଶିବାଜୀର ମନ୍ତ୍ରିମଣ୍ଡଳକୁ ଆମେ କ'ଣ କହୁଛେ ନା ଅଷ୍ଟପ୍ରଧାନ ବୋଲି କହୁଛେ। 8 ଜଣ ମନ୍ତ୍ରୀ ଥିଲେ, ଏ ବିଷୟରେ ଆମେ ପଢ଼ିବା। ଏଇ ଯେଉଁ 8 ଜଣ ଥିଲେ ପିଲା, ତ ଏଥିରେ କ'ଣ ନା ଆମେ ଫାଷ୍ଟ କିଏ ନା ପେଶୱା। ପେଶୱା କ'ଣ? ପେଶୱାମାନଙ୍କୁ ଆମେ ମୁଖ୍ୟ ପ୍ରଧାନ କହିଥାଉ ବା PM ବୋଲି କହିଥାଉ, ପ୍ରଧାନମନ୍ତ୍ରୀ। ତ ତାଙ୍କର କାମ କ'ଣ ନା ଆଡମିନିଷ୍ଟ୍ରେସନ ଆଉ ଇକୋନୋମି, ଏ ଦୁଇଟା ତାଙ୍କର ହେଉଛି କାମ। ଆଡମିନିଷ୍ଟ୍ରେସନ ବୁଝିବା ଆଉ ଦେଶର ଅର୍ଥନୀତି ବିଷୟରେ ବୁଝିବା, ଇଏ ହେଉଛନ୍ତି ପେଶୱାର କାମ। ଦ୍ୱିତୀୟରେ କିଏ? ସେନାପତି ବା ତାକୁ କ'ଣ କୁହନ୍ତି ସର୍ ଇ ନୌଭଟ। ଏମାନଙ୍କର କାମ କ'ଣ ନା ଆର୍ମି ଜେନେରାଲ। ଏବେ ଯାହାକୁ ଆମେ ଆର୍ମି ଜେନେରାଲ କହୁଥିଲେ, ସେତେବେଳେ ତାଙ୍କୁ କ'ଣ କୁହାଯାଉଥିଲା ନା ଶିବାଜୀଙ୍କ ସମୟରେ ତାଙ୍କୁ ସେନାପତି ବା ସର୍ ଇ ନୌଭଟ ବୋଲି କୁହାଯାଉଥିଲା। ତାପରେ ହେଉଛନ୍ତି କିଏ ନା ଅମାତ୍ୟ ବା ମୁଜୁମଦାର। ଅମାତ୍ୟ ବା ମୁଜୁମଦାର, ଆଙ୍କର କାମ ହେଉଛି କ'ଣ ନା ରେଭେନ୍ୟୁ ମିନିଷ୍ଟର। ଏବେକା ସମୟରେ ଆମେ ଯାହାକୁ ରେଭେନ୍ୟୁ ମିନିଷ୍ଟର କହୁଛେ, ସେତେବେଳେ କ'ଣ ଥିଲେ ନା ଶିବାଜୀଙ୍କ ସମୟରେ ତାଙ୍କୁ ମୁଜୁମଦାର ବା ଅମାତ୍ୟ ବୋଲି କୁହାଯାଉଥିଲା। ତାପରେ ହେଉଛନ୍ତି କ'ଣ ନା ସୁମନ୍ତ। ସୁମନ୍ତ ବା ଦାବିର, ତାଙ୍କର କାମ କ'ଣ? ସେ ହେଉଛନ୍ତି ଫରେନ୍ ମିନିଷ୍ଟର। ପିଲାଟା ସବୁ ପଢ଼େ ଯେ କିଏ କେଉଁ ଦାୟିତ୍ୱରେ ଥିଲେ, ସୁମନ୍ତ କେଉଁ ଦାୟିତ୍ୱରେ ଥିଲେ, ଅମାତ୍ୟ କେଉଁ ଦାୟିତ୍ୱରେ ଥିଲେ, ସେନାପତି କେଉଁ ଦାୟିତ୍ୱରେ ଥିଲେ, ପେଶୱା କେଉଁ ଦାୟିତ୍ୱରେ ଥିଲେ। ଠିକ୍ ସେମିତି ହେଉଛନ୍ତି ପଣ୍ଡିତ ରାଓ। ପଣ୍ଡିତ ରାଓ କ'ଣ ନା ଚିଫ୍ ରିଲିଜିୟସ୍ ଆଡ଼ଭାଇଜର। ପଣ୍ଡିତ ମାନେ ତ ଆସିଲା ଆମେ ଜାଣିଛେ ପଣ୍ଡିତ କ'ଣ ନା ରିଲିଜିୟସ୍, ତେଣୁ ପଣ୍ଡିତ ରାଓ ହେଉଛନ୍ତି ଚିଫ୍ ରିଲିଜିୟସ୍ ଆଡ଼ଭାଇଜର। ତାପରେ ପିଲା କ'ଣ ନା ନ୍ୟାୟାଧୀଶ। ଏ ଯେଉଁ ନ୍ୟାୟାଧୀଶ କ'ଣ ନା ହେଡ୍ ଅଫ୍ ଜୁଡ଼ିସିଆଲ ଡିପାର୍ଟମେଣ୍ଟ। ନ୍ୟାୟାଧୀଶ କ'ଣ ନା ଆମର ହେଡ୍ ଅଫ୍ ଜୁଡ଼ିସିଆଲ ଡିପାର୍ଟମେଣ୍ଟ ନ୍ୟାୟାଧୀଶ। ନ୍ୟାୟ ତ ଆମେ ସମସ୍ତେ ଜାଣିଛେ, ନ୍ୟାୟ ହେଉଛି କ'ଣ ନା ଜୁଡ଼ିସିଆଲ ଡିପାର୍ଟମେଣ୍ଟ। ତାପରେ ହେଉଛି କ'ଣ ନା ମନ୍ତ୍ରୀ ବା ୱାକିଆନାଭିସ୍। ଏଇ ଯେଉଁ ମନ୍ତ୍ରୀ ବା ୱାକିଆନାଭିସ୍, ଆଙ୍କୁ ଆମେ କ'ଣ କହୁଛେ ନା ଇନଫର୍ମେସନ୍ ମିନିଷ୍ଟର। ପିଲା ମନେ ରଖିଥିବ, ଇଏ ହେଉଛନ୍ତି କ'ଣ ନା ଇନଫର୍ମେସନ୍ ମିନିଷ୍ଟର। କିଏ ନା ମନ୍ତ୍ରୀ ବା ୱାକିଆନାଭିସ୍। ପିଲା, ଠିକ୍ ସେମିତି ଆମେ କ'ଣ କହୁଛେ ନା ଏଇ ଯେଉଁ ଆମର ସଚିବ, ସଚିବ କିଏ? ସଚିବ ବା ସୁରନାଭିସ୍, ତାଙ୍କର କାମ କ'ଣ ନା ତାଙ୍କର କାମ ହେଉଛି ରୟାଲ ସେକ୍ରେଟାରୀ। ସେ ସେକ୍ରେଟାରୀ କଥା ବୁଝିବେ ସବୁ। ପିଲା, ଏଇ ଯେଉଁ ମନ୍ତ୍ରୀ ବା ୱାକିଆନଭିସ୍, ତାଙ୍କୁ ଆମେ କ'ଣ କହୁଛେ? Information minister. ଏଇ ଇନଫର୍ମେସନ୍ ମିନିଷ୍ଟର ମାନେ ଗୁପ୍ତଚର, ଓଡ଼ିଆରେ ଯେଉଁ କହୁଛେ ଗୁପ୍ତଚର, ଏଇଟା ହେଉଛି ଗୁପ୍ତଚର। ଏଇ ଗୁପ୍ତଚର କିଏ ନା ଆମର ୱାକିଆନାଭିସ୍ ନା ମନ୍ତ୍ରୀ। ପିଲା ମନେ ରଖୁଥିବ, ୱାକିଆନାଭିସ୍ ଉପରେ କ୍ୱେଶ୍ଚନ୍ ଆସିଛି। ଏ ୱାକିଆନାଭିସ୍ଙ୍କ ଉପରେ କ'ଣ ହେଇଛି ନା କ୍ୱେଶ୍ଚନ୍ ଆସିଛି। ତାଙ୍କର କାମ କ'ଣ ନା ସେ ହେଉଛନ୍ତି ଗୁପ୍ତଚର ବା ଇନଫର୍ମେସନ୍ ମିନିଷ୍ଟର। ଠିକ୍ ସେମିତି ପିଲା ଆମର ଏଇ ଯେଉଁ ପେଶୱା, ପେଶୱାମାନଙ୍କ ଉପରେ ମଧ୍ୟ କ୍ୱେଶ୍ଚନ୍ ଆସେ ଯେ ପେଶୱାମାନେ କିଏ ନା ମରାଠାମାନଙ୍କର ସବୁଠାରୁ ପାୱାରଫୁଲ୍ କିଏ ଥିଲେ ନା ପେଶୱା ଥିଲେ। ସେ ହେଉଛନ୍ତି କ'ଣ ନା ଆଡମିନିଷ୍ଟ୍ରେସନ୍ ଆଉ ଇକୋନୋମି ଦାୟିତ୍ୱରେ ଥିଲେ। ପିଲା, ଏବେ ଆମେ ନେକ୍ସଟ ସ୍ଲାଇଡ୍କୁ ଯିବା। ଇଏ ଥିଲା ଶିବାଜୀଙ୍କର ଅଷ୍ଟପ୍ରଧାନ। ତ ଶିବାଜୀ କ'ଣ କରୁଥିଲେ ନା କ'ଣ ଲାଙ୍ଗୁଏଜ ବ୍ୟବହାର କରୁଥିଲେ ନା ମରାଠୀ। ତାଙ୍କ କୋର୍ଟରେ ବା ରାଜ ଦରବାରରେ କ'ଣ ହେଉଥିଲା ନା ମରାଠୀ ଲାଙ୍ଗୁଏଜକୁ ବ୍ୟବହାର କରାହେଉଥିଲା। ତ ସେ ମେଜରମେଣ୍ଟ ପାଇଁ କ'ଣ ବ୍ୟବହାର କରୁଥିଲେ ନା ଷ୍ଟିକ୍ ସବୁ ବ୍ୟବହାର କରୁଥିଲେ ଏବଂ ତାକୁ କ'ଣ କହୁଥିଲେ ନା କାଠି ସିଷ୍ଟମ। ଷ୍ଟିକ୍ ବାଡ଼ି ଯେଟା ଆମେ କହୁଛେ ତାକୁ କାଠି ବି କୁହାଯାଏ, ତାକୁ କାଠି ସିଷ୍ଟମ ସେ ପ୍ରଚଳନ କରିଥିଲେ। ପିଲା, ରୋପ୍ ଅପସନ୍ରେ ଦେଇଥିବ, ରୋପ୍ ବ୍ୟବହାର କରୁଥିଲେ କ'ଣ ନା ମେଜରମେଣ୍ଟ ପାଇଁ, ଏଇଟା କିନ୍ତୁ ଭୁଲ ହେବ, ରୋପ୍ ସେ ବ୍ୟବହାର କରୁନଥିଲେ। ତାପରେ ଟ୍ୟାକ୍ସ ସିଷ୍ଟମ ତାଙ୍କର କ'ଣ ଥିଲା ନା ସେ କ'ଣ କରୁଥିଲେ ନା 40% ଟ୍ୟାକ୍ସ କ'ଣ କରୁଥିଲେ ନା ପ୍ରଡକ୍ସନ ଉପରେ କ'ଣ କରୁଥିଲେ ନା ଇମ୍ପୋଜ କରୁଥିଲେ। ଯେଉଁ ସବୁ ଶସ୍ୟ ଉତ୍ପାଦନ ହେଉଥିଲା ତା ଉପରେ ସେ 40% ନେଉଥିଲେ। ଏବଂ ଆ ବ୍ୟତୀତ ସେ ଦୁଇ ପ୍ରକାର କ'ଣ କରୁଥିଲେ ନା ସ୍ପେଶିଆଲ ଟ୍ୟାକ୍ସ ସବୁ ଇଣ୍ଟ୍ରୋଡ୍ୟୁସ୍ କରୁଥିଲେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆ ଉପରେ କ୍ୱେଶ୍ଚନ୍ ଆସେ, ଆସିଛି ଏବଂ ଆସିବ ମଧ୍ୟ। କ'ଣ ନା ଗୋଟେ ହେଉଛି ଚୌଥା ଏବଂ ଆଉ ଗୋଟେ ହେଉଛି ସର୍ଦେଶମୁଖୀ। ଏଇ ଚୌଥାଟା କ'ଣ 1/4, ଚାରି ଭାଗରୁ ଭାଗେ ବା ଆମେ କହିପାରିବା 25%, 1/4। ଏବଂ ଏଇଟା କାହା ଉପରେ ସେ ଇମ୍ପୋଜ କରୁଥିଲେ ନା ଆମର ଏରିଆ ଆଟାକ୍, ଯେଉଁ ସବୁ ଏରିଆ ଉପରେ ସେ ଆଟାକ୍ କରୁଥିଲେ ସେସବୁ ଏରିଆକୁ ଜିତିଲା ପରେ କ'ଣ କରୁଥିଲେ ନା ସେଇ ଏରିଆରୁ ସିଏ କ'ଣ କରୁଥିଲେ ନା ସବୁ ଟ୍ୟାକ୍ସ କଲେକ୍ସନ୍ କରୁଥିଲେ। ସେଇଟାକୁ ସେ କ'ଣ କହୁଥିଲେ ନା ଚୌଥ ବୋଲି କହୁଥିଲେ। ପିଲା, ସେ ଏରିଆ କାହା ଅଣ୍ଡର ରହୁଥିଲା? ସେ ଏରିଆ ମେ ବି ସେ ରାଜାଙ୍କ ଅଣ୍ଡର ରହିପାରେ, ଅନ୍ୟ ରାଜାଙ୍କ ଅଣ୍ଡର, ଯେଉଁ ରାଜାଙ୍କୁ ସେ କ'ଣ ହରଉଥିଲେ। କିନ୍ତୁ ସେଥିରେ ସେ କ'ଣ କରୁଥିଲେ ନା ଯେଉଁ ଟ୍ରିଟି କରୁଥିଲେ, ସେ ଟ୍ରିଟିରେ କ'ଣ କରୁଥିଲେ ନା ସେ ସବୁ ଟ୍ୟାକ୍ସ କଲେକ୍ସନ୍ କରୁଥିଲେ, ବର୍ଷ ବର୍ଷ ଟ୍ୟାକ୍ସ କଲେକ୍ସନ୍ କରୁଥିଲେ ପ୍ରତିବର୍ଷ। ସେଇଟାକୁ ସେ ଚୌଥ ବୋଲି କହୁଥିଲେ, ଯେଉଁଟାକି 1/4 ଥିଲା ବା 25% ଥିଲା। ଆଉ ଗୋଟେ କ'ଣ ନା ଆଉ ଗୋଟେ ହେଉଛି ସର୍ଦେଶମୁଖୀ। ଏଇ ସର୍ଦେଶମୁଖୀଟା କେଉଁମାନେ ଦେଉଥିଲେ ନା ମରାଠାମାନେ ଦେଉଥିଲେ, ଯେଉଁମାନେ ଲୋକାଲ ଏରିଆ ଥିଲେ ବା ମରାଠାମାନେ ଥିଲେ ସେମାନେ ଦେଉଥିଲେ। ଏବଂ ଏଇଟା କ'ଣ ଥିଲା ନା ଏଇ ସର୍ଦେଶମୁଖୀଟା ଇନକମ୍ ଟ୍ୟାକ୍ସ ଥିଲା।
ଏବଂ ଏଇଟା କେତେ ପରସେଣ୍ଟ? 10% ବା ଆମେ 1/10 କହିପାରିବା, 1/10 ବା 10% କହିପାରିବା, ଯେଉଁଟାକି ଇନକମ୍ ଟ୍ୟାକ୍ସ କେଉଁମାନେ ଦେଉଥିଲେ ନା ଲୋକାଲ ଏରିଆ ଉପରେ ଦେଉଥିଲେ। ଲୋକାଲ ଏରିଆ ମାନେ ମରାଠାମାନେ ଦେଉଥିଲେ, ଯେଉଁଟାକି ହେରିଡିଟାରୀ ଥିଲା, ବଂଶାନୁକ୍ରମିକ, ମରାଠାମାନେ ଏଇଟାକୁ ଦେଉଥିଲେ। ହେଲେ ମନେ ରଖୁଥିବ, ଏଇ ଦୁଇ ପ୍ରକାର ଟ୍ୟାକ୍ସ ଥିଲା। ଗୋଟେ ହେଉଛି କ'ଣ ନା ଚୌଥ, ଆଉ ଗୋଟେ ହେଉଛି ସରଦେଶମୁଖୀ। ସରଦେଶମୁଖୀଟା କେଉଁମାନେ ଦେଉଥିଲେ? ମରାଠାମାନେ ଦେଉଥିଲେ, ଯେଉଁମାନେ ଲୋକାଲ ଏରିଆରେ ଥିଲେ। ଏବଂ ଚୌଥଟା କ'ଣ କରୁଥିଲେ ନା ସେ ଯେଉଁ ସବୁ ଏରିଆ ଆଟାକ୍ କରି କରୁଥିଲେ ଏବଂ ସେଇ ଏରିଆ ଆଟାକ୍ କରିକି ଜିତିଲା ପରେ ତା ଉପରେ କ'ଣ କରୁଥିଲେ ନା 1/4 ଟ୍ୟାକ୍ସ ଆଣୁଥିଲେ, ସେଟାକୁ ଚୌଥ କହୁଛେ ବା ଯେଉଁଟାକି 25% ଥିଲା। ପିଲା, ଏବେ ଆମେ ନେକ୍ସଟ ସ୍ଲାଇଡ଼କୁ ଯିବା। ପିଲା, ଏଇଥିରେ ମନେ ରଖ, ଆଉ ଗୋଟେ କ୍ୱେଶ୍ଚନ୍ ବି ଆସେ, ନେଭି ସିଷ୍ଟମ୍ ଥିଲା। କାରଣ ନା ଶିବାଜୀଙ୍କର କ'ଣ ଥିଲା ନା ନେଭି ସିଷ୍ଟମ୍ ଥିଲା। ସେ ନେଭିର ହେଡ଼କ୍ୱାର୍ଟର କେଉଁଠି ଥିଲା ନା ବମ୍ବେ ବା କାଲାବା। ବମ୍ବେ କହିପାରିବା, ଯଦି ଏକ୍ଜାକ୍ଟ ଜାଗାଟା ପଚାରିଲା କ'ଣ ନା କାଲାବା। କାଲାବା ଯେଉଁଟାକି ବମ୍ବେରେ ଆସୁଛି। ଏବଂ ସେ ନେଭିର ଚିଫ୍କୁ କ'ଣ କୁହାଯାଉଥିଲା ନା ଦରିଆ ସାରଙ୍ଗ କୁହାଯାଉଥିଲା। କ'ଣ ନା ଦରିଆ ସାରଙ୍ଗ। ଦରିଆ ସାରଙ୍ଗ ହେଉଛନ୍ତି କ'ଣ ନା ନେଭିର ଚିଫ୍। ଏବେ ଆମେ ନେକ୍ସଟ ସ୍ଲାଇଡ଼କୁ ଯିବା। ତ ନେକ୍ସଟ ସ୍ଲାଇଡ଼ରେ ଆମେ କ'ଣ ପଢ଼ିବା ନା ପ୍ରୋଭିନ୍ସିଆଲ ଆଡମିନିଷ୍ଟ୍ରେସନ। ଏଇ ଯେଉଁ ପ୍ରୋଭିନ୍ସିଆଲ ଆଡମିନିଷ୍ଟ୍ରେସନ ବିଷୟରେ, ଶିବାଜୀଙ୍କର ଯେଉଁ ପ୍ରୋଭିନ୍ସିଆଲ ବା ପ୍ରାଦେଶିକ ଶାସନ କେମିତି ଥିଲା ସେ ବିଷୟରେ ପଢ଼ିବା। କ'ଣ ନା ପ୍ରାଦେଶିକ ଶାସନ। ପିଲା, ଶିବାଜୀ କ'ଣ କରିଥିଲେ ନା ତାଙ୍କର ସବୁ ଟୋଟାଲ କ'ଣ ନା କିଙ୍ଗଡମକୁ ଚାରିଟା ପ୍ରଦେଶରେ ଭାଗ କରିଥିଲେ। So kingdom was divided into four subas or provinces. ପିଲା, ଏଇ ପ୍ରୋଭିନ୍ସେସର ମାନେ ହେଉଛି ପ୍ରଦେଶ। ପ୍ରଦେଶ, ପ୍ରଦେଶ। ସୁବାର ମାନେ ମଧ୍ୟ ପ୍ରଦେଶ। ସୁବା ଯାହା, ପ୍ରୋଭିନ୍ସେସ୍ ବି ସେୟା। ଗୋଟେ ହେଉଛି କ'ଣ ନା North provinces, South provinces, East provinces, West provinces. ଏବଂ ପିଲା, ଏଇଟା ମନେ ରଖିଥିବ, ଏଇ ଯେଉଁ ହେଡ୍ କିଏ ନା ପ୍ରତ୍ୟେକ ପ୍ରୋଭିନ୍ସେସ୍ର ହେଡ୍କୁ ଆମେ କ'ଣ କହୁଥିଲେ? ସୁବେଦାର କହୁଥିଲେ। ଏଇଟା ମନେ ରଖିଥିବ, ସୁବେଦାର କିଏ ନା ପ୍ରତ୍ୟେକ ପ୍ରୋଭିନ୍ସେସ୍ର ବା ପ୍ରତ୍ୟେକ ସୁବାର ହେଡ୍କୁ ଆମେ କ'ଣ କହୁଥିଲେ? ଆମର ସୁବେଦାର କୁହାଯାଉଥିଲା। ତ ପିଲା, ଆମେ ଯଦି ଦେଖୁ, ଏଇ ଯେଉଁ ସେ କ'ଣ କରୁଥିଲେ ନା ଶିବାଜୀ କ'ଣ କରୁଥିଲେ ନା ଏଇ ଯେଉଁ ସୁବାର ହେଡ୍କୁ କ'ଣ କୁହାଯାଉଥିଲା? ସୁବେଦାର। ତ ସେଇଟାକୁ ସେ କ'ଣ କହୁଥିଲେ ନା ପ୍ରାନ୍ତ ବୋଲି କହୁଥିଲେ। ତ ପ୍ରାନ୍ତକୁ କ'ଣ କହୁଥିଲେ ନା ପ୍ରାନ୍ତର ହେଡ୍କୁ କ'ଣ କହୁଥିଲେ ନା ସୁବେଦାର କହୁଥିଲେ। ଏଇ ପ୍ରାନ୍ତଟା କ'ଣ ନା ଷ୍ଟେଟ୍ ଲେବୁଲରେ ଯିଏ ମୁଖ୍ୟ ଥିଲେ ତାଙ୍କୁ କ'ଣ କୁହାଯାଉଥିଲା ନା ପ୍ରାନ୍ତ କୁହାଯାଉଥିଲା। ତାଙ୍କୁ କ'ଣ କୁହାଯାଉଥିଲା ନା ସୁବେଦାର କୁହାଯାଉଥିଲା। ଏବଂ ସେଇ ଷ୍ଟେଟ୍ ଲେବୁଲର ଯେଉଁ ଆମର ପ୍ରୋଭିନ୍ସେସ୍ ଥିଲା, ସେ ପ୍ରୋଭିନ୍ସେସଟାକୁ କ'ଣ କୁହାଯାଉଥିଲା ନା ପ୍ରାନ୍ତ। ପ୍ରାନ୍ତ ତଳୁ କ'ଣ ହେଲା ନା ଡିଷ୍ଟ୍ରିକ୍ଟ ଲେବୁଲ। ଡିଷ୍ଟ୍ରିକ୍ଟ ଲେବୁଲରେ କ'ଣ ଥିଲା ନା ଡିଷ୍ଟ୍ରିକ୍ଟ ଲେବୁଲରେ ଆମର କ'ଣ ଥିଲା ନା ପରଗଣା। ଯେଉଁ ପରଗଣା ରହିଲା ସେ କ'ଣ ନା ସେଟା ହେଉଛି ଡିଷ୍ଟ୍ରିକ୍ଟ ଲେବୁଲରେ ଏବଂ ତାର ହେଡ୍କୁ କ'ଣ କୁହାଯାଉଥିଲା ନା କଲେକ୍ଟର କୁହାଯାଉଥିଲା। ଠିକ୍ ସେମିତି ଡିଷ୍ଟ୍ରିକ୍ଟ ବେଳେ କିଏ ନା ଭିଲେଜ ଆସିବ। ଏଇଟା ହେଉଛି କ'ଣ ନା ଭିଲେଜ ଲେବୁଲ। ତ ଭିଲେଜ ଲେବୁଲର ଯିଏ ମୁଖ୍ୟ ଥିଲେ ତାଙ୍କୁ କ'ଣ କୁହାଯାଉଥିଲା ନା ପାଟିଲ କୁହାଯାଉଥିଲା। ପିଲା, ମୁଁ ଆଉ ଥରେ କହୁଛି, ମନେ ରଖ ଯେ ଏଇ ଭିଲେଜଟା ହେଉଛି କ'ଣ ନା ସବୁଠାରୁ ସ୍ମଲେଷ୍ଟ ୟୁନିଟ୍। ତ ଭିଲେଜରେ ଯିଏ ମୁଖ୍ୟ ଥିଲେ କ'ଣ କହୁଥିଲା, ତାଙ୍କୁ କ'ଣ କୁହାଯାଉଥିଲା ନା ପାଟିଲ କୁହାଯାଉଥିଲା। ଶିବାଜୀ କ'ଣ କରୁଥିଲେ ନା ସବୁ କ'ଣ ନା ସବୁ ପ୍ରୋଭିନ୍ସେସ୍ ବା ସୁବାର ଭାଗ କରିଥିଲେ ଏବଂ ପ୍ରତ୍ୟେକ ସୁବାର ହେଡ୍କୁ ସୁବେଦାର କହୁଥିଲେ। ଏବଂ ପ୍ରତ୍ୟେକ ସୁବେଦାରଙ୍କ ଅଣ୍ଡର କ'ଣ ଥିଲା ନା ଆମର ଏଇସବୁ ଥିଲା କ'ଣ ନା ପ୍ରାନ୍ତ, ପରଗଣାଜ, ଭିଲେଜ ଥିଲେ। ଏଇ ଯେଉଁ ଭିଲେଜ ଥିଲା, ତ ଭିଲେଜଟା କ'ଣ ଥିଲା ନା ସେ ହେଉଛି ସ୍ମଲେଷ୍ଟ ୟୁନିଟ୍। ତ ଏଇ ଯେମିତି ଏବେ ଆମେ କ'ଣ କହୁଛେ ନା ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତ ଉପରେ କିଏ? ପଞ୍ଚାୟତ ସମିତି, ତାପରେ କିଏ? ଡିଷ୍ଟ୍ରିକ୍ଟ ଲେଭେଲ ଜିଲ୍ଲା ପରିଷଦ, ତାପରେ କିଏ? ଷ୍ଟେଟ୍। ଠିକ୍ ସେମିତିକା ଏଇ ଭିଲେଜଟା କ'ଣ ଥିଲା ନା ଆମର ସ୍ମଲେଷ୍ଟ ୟୁନିଟ୍। ତ ଭିଲେଜର ହେଡ୍କୁ କ'ଣ କୁହାଯାଉଥିଲା ନା ପାଟିଲ କୁହାଯାଉଥିଲା। ତ ଭିଲେଜ ଉପରେ କିଏ ନା ସେ ହେଉଛି କ'ଣ ପରଗଣାଜ। ଏବଂ ପରଗଣାଟାକୁ ଆମେ କ'ଣ କହୁଛେ ନା ଡିଷ୍ଟ୍ରିକ୍ଟ ଲେଭେଲ କହୁଛେ। ଏବଂ ପରଗଣାର ହେଡ୍କୁ କ'ଣ କହୁଥିଲେ ନା ଆମେ କଲେକ୍ଟର କହୁଥିଲେ। ମାନେ ତାମାନେ ଅନେକ ଗୁଡ଼ାଏ କ'ଣ ଭିଲେଜ ମିଶିଲେ ଗୋଟେ ପରଗଣା ହେବ ଏବଂ ବହୁତ ଗୁଡ଼ାଏ କ'ଣ ନା ପରଗଣା ମିଶିଲେ ଗୋଟେ ଷ୍ଟେଟ୍ ବା ପ୍ରାନ୍ତ ହେବ। ଏବଂ ଏଇ ପରଗଣାର ଉପରେ କିଏ ରହୁଥିଲା ନା ପ୍ରାନ୍ତ ରହୁଥିଲା। ଏବଂ ବହୁତ ଗୁଡ଼ାଏ କ'ଣ ନା ପରଗଣା ମିଶିଲେ କ'ଣ ହେଉଥିଲା ନା ପ୍ରାନ୍ତ ହେଉଥିଲା। ଏବଂ ଏଇ ପ୍ରାନ୍ତର ଯିଏ ମୁଖ୍ୟ ଥିଲେ ତାଙ୍କୁ କ'ଣ କୁହାଯାଉଥିଲା ନା ସୁବେଦାର କୁହାଯାଉଥିଲା। ପିଲାଟା ସବୁ ମନେ ରଖୁଥିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସେ। ଏବେ ଆମେ ନେକ୍ସଟ ସ୍ଲାଇଡ୍କୁ ଯିବା। ଏଇଥିରେ କ'ଣ ହେଲା ନା ଶିବାଜୀଙ୍କର ଆପରେ କ'ଣ ହେଇଛି ନା 1680 ମସିହାରେ କ'ଣ ହେଇଛି ନା ଶିବାଜୀଙ୍କର ଡେଥ୍ ହେଇଛି। ଏବଂ ଡେଥ୍ ହେଲା ପରେ ଶିବାଜୀଙ୍କର କିଙ୍ଗଡମଟା କ'ଣ ହେଇଛି ନା ତାଙ୍କର ସନ୍ମାନେ ପରିଚାଳିତ କରୁଛନ୍ତି ଏବଂ ପେଶୁଆମାନେ ମଧ୍ୟ ପରିଚାଳିତ କରୁଛନ୍ତି। ଏଠି ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ସରି ପିଲା, ତ ଶିବାଜୀଙ୍କର ଡେଥ୍ ପରେ କ'ଣ ହେଇଛି ନା ତାଙ୍କର କିଙ୍ଗଡମଟା କିପରି ଭାବରେ ତାଙ୍କର ପୁତ୍ରମାନେ ଶାସନ କରୁଛନ୍ତି ଏବଂ ପେଶୁଆମାନେ ଶାସନ କରୁଛନ୍ତି, ସେ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। Thank you class.